5 ଜୁଲାଇରେ ହେବ ଓଡ଼ିଶାରେ ରାଜ୍ୟସଭା ପାଇଁ ନିର୍ବାଚନ ଏବଂ ଏନେଇ ବିଧିବଦ୍ଧ ଭାବରେ ନିର୍ବାଚନ କମିଶନ ବିଜ୍ଞପ୍ତି ଜାରି କରିଛନ୍ତି। 25 ଜୁନ୍ ସୁଦ୍ଧା ନାମାଙ୍କନ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏହା ସହିତ 26 ଜୁନ୍ରେ ନାମାଙ୍କନ ଯାଞ୍ଚ ପ୍ରକ୍ରିୟା ରହିଛି ଏବଂ 27 ଜୁନ୍ରେ ପ୍ରତ୍ୟାହାର କରିବାର ନାମାଙ୍କନ ଶେଷ ଦିନ ରହିବ। ବର୍ତ୍ତମାନ ସମୟର ଇଏ ହେଉଛି ବଡ଼ ଖବର। ରାଜ୍ୟରେ ସାଧାରଣ ନିର୍ବାଚନ ଏବଂ ବିଧାନସଭା ନିର୍ବାଚନ ଏକା ସାଙ୍ଗରେ ହୋଇଥିଲା ଏବଂ ଏଥିରେ କିଛି ବର୍ତ୍ତମାନ ସମୟରେ ସାଂସଦ ରହିଥିବା ଯେଉଁମାନେ ଇସ୍ତଫା ଦେଇସାରିଛନ୍ତି, ସେମାନେ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରତାପ ଦେବ ଏବଂ ଅଚ୍ୟୁତ ସାମନ୍ତ ଏମାନେ ବିଧାୟକ ଭାବରେ ଏବଂ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। ଲୋକସଭାକୁ ଅଚ୍ୟୁତ ସାମନ୍ତ ବିଧାୟକ ଭାବରେ, ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ପ୍ରତାପ ଦେବ ନିର୍ବାଚିତ ହୋଇଛନ୍ତି। ବର୍ତ୍ତମାନ ସମୟରେ ଏ ତମାମ ଆସନ ପାଇଁ ବିଧିବଦ୍ଧ ଭାବରେ ନିର୍ବାଚନ ହେବା ପାଇଁ ନିର୍ବାଚନ କମିଶନ ଘୋଷଣା କରୁଛନ୍ତି। ରାଜ୍ୟସଭା ରାଜନୀତିକୁ ନେଇ ବଡ଼ ଧରଣର ଅଙ୍କକଷା ଆରମ୍ଭ ହୋଇଯାଇଥିଲା। ନେତାଙ୍କ ଭିତରେ କସରତ ଜାରି ରହିଥିଲା। ଅନେକ ନେତା ଯେଉଁମାନେ ସାଧାରଣ ନିର୍ବାଚନ ଏବଂ ବିଧାନସଭା ନିର୍ବାଚନରେ ପରାଜିତ ହୋଇଥିଲେ, ସେମାନେ ମଧ୍ୟ ରାଜ୍ୟସଭା ରେସ୍ ଉପରେ ନଜର ରଖିଥିବା କୁହାଯାଉଛି। ଏସବୁ ଭିତରେ ପୂର୍ବରୁ ମଧ୍ୟ ଯଦି ରାଜ୍ୟ ରାଜନୀତିକୁ ଦେଖିବା, ପ୍ରସନ୍ନ ପାଟଶାଣୀ ଏବଂ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ରାଜ୍ୟସଭା ପଠାଇବା ପାଇଁ ନବୀନ ଘୋଷଣା କରିଛନ୍ତି ବିଜେଡିରୁ ଏବଂ ସଂଖ୍ୟା ଗଣିତକୁ ଯଦି ଆକଳନ କରାଯାଏ, ଏକ ପ୍ରକାର ବିଜେଡିର ପ୍ରାର୍ଥୀ ରାଜ୍ୟସଭା ରେସ୍ରେ ବାଜିମାତ କରିବେ, ଏ ସମ୍ଭାବନା ଯଥେଷ୍ଟ ଅଧିକ ରହୁଛି। ଏସବୁ ଭିତରେ 5 ଜୁଲାଇରେ ରାଜ୍ୟସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯିବ। 9 ଜୁଲାଇ ସୁଦ୍ଧା ତମାମ ନିର୍ବାଚନ ପ୍ରକ୍ରିୟା ଏ ଦିଗରେ ଯାହା ମଧ୍ୟ ଥିବ ତାହା ଶେଷ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଧାୟକ ହେବା ପରେ ସୌମ୍ୟରଞ୍ଜନ ପଟ୍ଟନାୟକ ସାଂସଦ ପଦରୁ ଇସ୍ତଫା ଦେଇଥିଲେ, ଅଚ୍ୟୁତ ସାମନ୍ତ ଏବଂ ପ୍ରତାପ ଦେବ ମଧ୍ୟ ଇସ୍ତଫା ଦେଇଥିଲେ ଏବଂ ବର୍ତ୍ତମାନ ସମୟରେ ଏହି ଖାଲି ରହିଥିବା ରାଜ୍ୟସଭା ସିଟ୍ ପାଇଁ ନିର୍ବାଚନ କମିଶନ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ଜାରି କରିଛନ୍ତି ନିର୍ବାଚନ ଉଦ୍ଦେଶ୍ୟରେ ଏବଂ 5 ଜୁଲାଇରେ ରାଜ୍ୟସଭା ନିର୍ବାଚନ ହେବ। ଏହାରି ଭିତରେ ନେତାଙ୍କ ଭିତରେ ଆଶା, ଆକାଂକ୍ଷା ଏବଂ ଉତ୍କଣ୍ଠା ଯେତିକି ବଢୁଛି, କାହାକୁ ବିଜେଡି ଟିକେଟ୍ ଦେଉଛି ବା ପ୍ରାର୍ଥୀ କରୁଛି ରାଜ୍ୟସଭା ରେସ୍ରେ, ତା ଉପରେ ନଜର ରହିବ। ସଂଖ୍ୟା ଗଣିତରେ ବିଜେଡି ଆଗରେ ରହୁଛି ଏବଂ କଂଗ୍ରେସ ଏବଂ ବିଜେପି ରାଜ୍ୟସଭା ରାଜନୀତିରେ ପରୋକ୍ଷ ଭାବରେ ହେଉ ଅବା ପ୍ରତ୍ୟକ୍ଷ ଭାବରେ କ'ଣ ଭୂମିକା ନେଉଛନ୍ତି, ତାକୁ ନେଇ ମଧ୍ୟ ରାଜନୀତିର ମହଲରେ ଅଙ୍କକଷା ଆରମ୍ଭ ହୋଇଛି।